ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଗତକାଲି ହିଁ ରିମାଣ୍ଡ ଅବଧି ସରିଛି। ଆଉ 5 ଦିନିଆ ରିମାଣ୍ଡରେ ପୋଲିସ ଗୋବିନ୍ଦଠାରୁ ଅନେକ ତଥ୍ୟ ବାହାର କରିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ଗୋବିନ୍ଦ କ'ଣ ପାଇଁ ହତ୍ୟା କରିଥିଲା, କେମିତି ହତ୍ୟା କରିଥିଲା, ତା ସହ କେଉଁମାନେ ସବୁ ସମ୍ପୃକ୍ତ, ସେସବୁର ତଥ୍ୟ ପୋଲିସକୁ ଦେଇଛି। କିନ୍ତୁ ଆଜି ଗୋବିନ୍ଦକୁ ପୋଲିସ କୋର୍ଟ ଚାଲାଣ କରିବ। ଆଉ ଏ 5 ଦିନିଆ ରିମାଣ୍ଡ ସମୟରେ police Mahalinga college sunshine public school ସମ୍ପର୍କରେ ତାକୁ ପଚରାଉଚରା କରିଥିଲା। ପୋଲିସ ମଧ୍ୟ ଗୋବିନ୍ଦଠାରୁ ତଥ୍ୟ ହାସଲ କରି ଆଉ 2 ଜଣ ଶିକ୍ଷୟିତ୍ରୀ ଓ ଜଣେ ଛାତ୍ରୀଙ୍କୁ ସ୍କାନରରେ ରଖିଛି। ସବୁଠାରୁ ବଡ଼ ପଏଣ୍ଟ ବର୍ତ୍ତମାନ ରହିଛି ମମିତାଙ୍କ ମୋବାଇଲ। ମମିତାଙ୍କ ମୋବାଇଲ କାହା ପାଖରେ? କାରଣ ଯେତେବେଳେ ମମିତାକୁ ହିଁ ପୋଡ଼ି ହତ୍ୟା କରିଥିଲା ଗୋବିନ୍ଦ, ସେତେବେଳେ ହିଁ ପଡ଼ିଆରେ ପୋତି ଦେଇଥିଲା। କିନ୍ତୁ ସେଇଠି ହିଁ ଡିଆଇଜି ଆଉ ଏସ୍ପିଙ୍କର କହିବା କଥା ଯେ ଯେଉଁ ରହିଥିଲା ମୋବାଇଲ ମଧ୍ୟ ଖଣ୍ଡ ମିଳିଥିଲା, ପୋଡ଼ା ଖଣ୍ଡ ମିଳିଥିଲା। କିନ୍ତୁ ତାପରେ ମଧ୍ୟ କୁହାଯାଉଛି କି ମୋବାଇଲ ପୋଡ଼ା ହେଇନି, ଆହୁରି ଗୋଟିଏ ମୋବାଇଲ ମିଳିଥିଲା। ଆଉ ସେଇ ମୋବାଇଲ ଭିତରେ ରହିଛି ଯାବତୀୟ କେଳେଙ୍କାରୀ। ଅନୈତିକ କାରବାରରେ ପସରା ମେଲାଇଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଉ ଏଥିରେ ସମ୍ପୃକ୍ତ ରହିଛନ୍ତି ମନ୍ତ୍ରୀ। କାହିଁକିନା ଯେଉଁ ଅନୈତିକ କାର୍ଯ୍ୟ ଚାଲିଥିଲା, ସେଥିରେ ମନ୍ତ୍ରୀ ରହିଛନ୍ତି। ଯାହା ମମିତାଙ୍କ ମୋବାଇଲରେ ସବୁ କିଛି ରେକର୍ଡ଼ିଂ ହେଇକି ଅଛି, ଯାହା କୁହାଯାଉଛି। କାରଣ ଏଇ ଘଟଣା ଦିନେ କି 2 ଦିନର ଘଟଣା ନୁହେଁ, ଇଏ ବହୁତ ଦିନର କାରବାର ଆଉ ଏଥିରେ ଅନେକ ଲୋକ ସାମିଲ ଥିବେ। ଏକଥା ବୁଝିବାକୁ ଆଉ କାହାକୁ ବି ବାକି ନାହିଁ। ନିର୍ଦ୍ଦିଷ୍ଟ ଭାବେ କିଏ କିଏ ଗୋବିନ୍ଦ ନେତୃତ୍ୱରେ ଚାଲିଥିବା ଅନୈତିକ କାରବାରରେ ହିତାଧିକାରୀ, ସେ ସମ୍ପର୍କରେ ପୋଲିସ ଏଯାଏ ସ୍ପଷ୍ଟ କରିନାହିଁ। କିନ୍ତୁ ମମିତାଙ୍କ ମୋବାଇଲରେ ଅଛି ସବୁ କେଳେଙ୍କାରୀର ସତ। କିନ୍ତୁ ମମିତାଙ୍କ ମୋବାଇଲ ଅଛି କାହା ପାଖରେ? ମମିତାଙ୍କ ମୋବାଇଲ ହିଁ ମିଳିଲେ ସବୁକିଛି ସତ ବାହାରିବ। କାରଣ ମମିତା ହିଁ ସବୁକିଛି ଜାଣିଥିଲେ ବୋଲି ତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ ସାହୁ।